ଏଇ ଅକ୍ଟୋବର ଲାଷ୍ଟ ଆଡ଼କୁ ଆଉ ଗୋଟେ ନୂଆ ପ୍ରୋଗ୍ରାମ ମୋର ଆରମ୍ଭ ହେଉଛି, ଏକ୍ସକ୍ୟୁଜ ମି ଏଥର ମିଛ କହିବି। ସତ କହିକି ବହୁତ ନାମ ନେଲି।
ଆଉ ସତ କହିବେନି ପପୁ ପମ୍ପମ୍, ଯାହା କହିବେ ମିଛ କହିବେ। ସତ କହି ଭାରି ନାମ ନେଲେ, ତେଣୁ ଏଥର ପାଟିରୁ ବାହାରିବ ଖାଲି ଡାହା ମିଛ। ମିଛ ପରେ ମିଛ କହିବେ ଅଲିଉଡର ଏହି କମେଡି କିଙ୍ଗ। ସତ କହି ଯେମିତି ବଡ଼ ଭୁଲ କରିଦେଇଛନ୍ତି, ପଶ୍ଚାତାପ କରୁଛନ୍ତି, ତେଣୁ ଏଥର ଯାହା କହିବେ ମିଛ କହିବେ।
ଏଇ ଅକ୍ଟୋବର ଲାଷ୍ଟ ଆଡ଼କୁ ଆଉ ଗୋଟେ ନୂଆ ପ୍ରୋଗ୍ରାମ ମୋର ଆରମ୍ଭ ହେଉଛି, ଏକ୍ସକ୍ୟୁଜ ମି ଏଥର ମିଛ କହିବି। ସତ କହିକି ବହୁତ ନାମ ନେଲି।
ଜେଲରୁ ଫେରିବା ପରେ ପ୍ରଥମ ଥର ପାଇଁ ପୂଜା ବଜାରରେ ଦେଖିବାକୁ ମିଳିଛି ପପୁ ପମ୍ପମ୍କୁ।
କାର୍ଯ୍ୟକ୍ରମର ନାଁ ହେଉଛି ଏଥର ମିଛ କହିବି। ଏବେ ପୁଣି ଏଇ ଅକ୍ଟୋବର ଲାଷ୍ଟ ଆଡ଼କୁ ଆଉ ଗୋଟେ ନୂଆ ପ୍ରୋଗ୍ରାମ ମୋର ଆରମ୍ଭ ହେଉଛି, ଏକ୍ସକ୍ୟୁଜ ମି ଏଥର ମିଛ କହିବି।
ଭୁବନେଶ୍ୱର ବଡ଼ଗଡ଼ ପୂଜା କମିଟିର ମଞ୍ଚରେ ପପୁ ସାଜିଥିଲେ ସ୍ପେଶାଲ ଆଟ୍ରାକ୍ସନ, ଦୁର୍ଗା ପୂଜାର ସ୍ପେଶାଲ ଗେଷ୍ଟ।
ସତ କହିକି ବହୁତ ନାମ ନେଲି। କାର୍ଯ୍ୟକ୍ରମର ନାଁ ହେଉଛି ଏଥର ମିଛ କହିବି।
ଆଉ ପପୁ ଭାଇଙ୍କୁ ଦେଖିବାକୁ ଜମିଥିଲା ଭିଡ଼।
ଏବେ ପୁଣି ଏଇ ଅକ୍ଟୋବର ଲାଷ୍ଟ ଆଡ଼କୁ ଆଉ ଗୋଟେ ନୂଆ ପ୍ରୋଗ୍ରାମ ମୋର ଆରମ୍ଭ ହେଉଛି, ଏକ୍ସକ୍ୟୁଜ ମି ଏଥର ମିଛ କହିବି।
ମଞ୍ଚରେ ଗୋଟିଏ ପରେ ଗୋଟିଏ କମେଡି କରୁଥାନ୍ତି ପପୁ, ଆଉ ତଳୁ ତାର ମଜା ଉଠାଇଥିଲେ ଦର୍ଶକ।
ସତ କହିକି ବହୁତ ନାମ ନେଲି। ମୋର ମନେ ପଡୁଛି, ବର୍ଷେ 2 ବର୍ଷ ତଳେ ଗୋଟେ ପ୍ରବଳ ଜୋରରେ ବନ୍ୟା ଆସିଥିଲା, ପିପିଲି ବୁଡ଼ି ଯାଇଥିଲା, ଜାଣିଛନ୍ତି ତ? ପୁରା ଲୋକ ବେକେ ବେକେ ପାଣିରେ ଫ୍ରିଜ ଟିଭି ମୁଣ୍ଡେଇକି ଚାଲୁଥିଲେ। ସେ ସମୟରେ ବି କଟକରେ କିଛି ଲୋକ ଯାଇକି ନରାଜ ଉପରେ ଠିଆ ହେଇକି, ଜୋବରା ଉପରେ ଠିଆ ହେଇକି ନଈ ବଢ଼ିର ଦୃଶ୍ୟ ଦେଖୁଥିଲେ। ଖରାବେଳେ ତ ଖାଇଦେଲେଣି, ଆଉ ଆଜିକାଲି ଶୋଇପଡ଼ିବା ତାର ଯେ ଦିଆ ନଈ ବଢ଼ିର ଦୃଶ୍ୟ ଦେଖିବା, ସାରା ଯେମିତି ପିକନିକ। ଲୋକଙ୍କର ଘର ଦ୍ୱାର ଭାସିକି ଆସୁଛି, ଜୋବରା ବ୍ରିଜ ଉପରେ ଠିଆ ହେଇକି ଦେଖୁଥିବେ ନଈ ବଢ଼ିର ଦୃଶ୍ୟ। 5000 ଖଣ୍ଡେ ବ୍ରିଜ ଉପରେ ଠିଆ ହେଇକି, ଏ ଦେଖ ଦେଖ ଘର ଭାସିଗଲା। ଲୋକ କହୁଥିବେ, ଓ ମାଇ ଗଡ୍, ଘର! ଏଇ ଦେଖ ଦେଖ, ଗୋଟେ ଗଛ ଭାସିକି ଆସୁଛି, ସେଇଥିରେ ସାପଟେ ବି ଅଛି, ମଣିଷଟେ ବି ଅଛି। ମାନେ ସିଏ ସେତେବେଳକୁ ସେ ମଣିଷ ଠାକୁରଙ୍କୁ ଡାକୁଥିବ, ପ୍ରଭୁ ସାପ କାମୁଡ଼ିବ ତ।
କମେଡି ସାଙ୍ଗକୁ ମଞ୍ଚରେ ଜମିଥିଲା ପପୁଙ୍କ ଡାନ୍ସ। ନିଜ ଅଭିନୀତ ଅଲିଉଡ ଫିଲ୍ମ ଗୀତର ତାଳେ ତାଳେ ବେଶ ଠୁମକା ଲଗାଇଥିଲେ ପପୁ। ମାଇକ୍ ଧରି ଗୀତ ବି ଗାଇଥିଲେ।
ଆଲେ ବିୟୁଟି ଏବେ ଚାଲିଛି ଲୋ ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଢାଳି ଦେ ଟିକେ।
ଗୀତ ମଝିରେ ମଝିରେ କମେଡି, ତା ସାଙ୍ଗକୁ ଡାନ୍ସ, ପୁରା ଜମି ଯାଇଥିଲା ପୂଜା ମଞ୍ଚ।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ କେବେ
ଅଲିଉଡର ଏହି କମେଡି କିଙ୍ଗ ଏବେ କଣ୍ଟ୍ରୋଭର୍ସି କିଙ୍ଗ। କିଛି ଦିନ ତଳେ କାଷ୍ଟିଂ କାଉଚ ମାମଲାରେ ଛନ୍ଦି ଜେଲ୍ ଯାଇଥିଲେ। ଚିଟଫଣ୍ଡ କେଳେଙ୍କାରୀ ବି ଉଠିଥିଲା ପପୁଙ୍କ ନାଁରେ। ଏହାପରେ ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ପ୍ରଶ୍ନ, ଏବେ କଣ କରିବେ ପପୁ? ଆଉ ସାମ୍ନାକୁ ଆସି ପପୁ କରିଛନ୍ତି ତାଙ୍କ ନୂଆ କାର୍ଯ୍ୟକ୍ରମର ଘୋଷଣା, ଏକ୍ସକ୍ୟୁଜ ମି, ଯାହା କହିବି ମିଛ କହିବି। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।